ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ସ୍ନିଗ୍ଧା ଗୁରୁମା। ଆମେ କେଉଁ ଶ୍ରେଣୀରେ ପଢୁଛ ତୁମେ? ପ୍ଲେରେ ପଢୁଛ। ଆଜି ଆମେ କ'ଣ ପଢିବା? ସାହିତ୍ୟ ପଢିବା। ସାହିତ୍ୟ ପଢିବା। ପଢିଲା ପୂର୍ବରୁ ଟିକେ ଆଗ କୁକୁର ଭଳିଆ ଭୁକିବା। ଭ ଭ ଭ ଭ ଭ ଭ ଭ। ବାଘ ଭଳିଆ ଟିକେ ଗର୍ଜନ କରିବା। କାଉ ଭଳିଆ ଟିକେ ରାବିବା। କା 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 କା। କୋଇଲି ଭଳିଆ ଟିକେ ବୋବେଇବା। କୁ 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 କୁ। କୁକୁଡ଼ା ଭଳିଆ ଟିକେ କା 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 କା। ଛେଳି ଭଳିଆ ଟିକେ ବୋବେଇବା। ମେ ମେ ମେ। ବିରାଡ଼ି ଭଳିଆ ଟିକେ ବୋବେଇବା। ମ୍ୟାଉ ମ୍ୟାଉ ମ୍ୟାଉ। ଟିକେ ବସି ପଡ଼ିବା, ଟିକେ ଠିଆ ହେଇଯିବା, ବୁଲିଯିବା, ପୁଣି ବୁଲିଯିବା, ତାଳି ମାରିଦବା, ଟିକେ ହସିଦବା, ହା ହା ହା। ଟିକେ କାନ୍ଦିବା, ଟିକେ ଡେଇଁ ପଡ଼ିବା, ଟିକେ ଦୌଡ଼ିବା, ଟିକେ ନାଚିବା, ଟିକେ ଖାଇବା, ପାଣି ପିଇବା, ମାଙ୍କ ପାଖରେ ଟିକେ ଶୋଇପଡ଼ିବା, ଅଳସ ଭାଙ୍ଗିକି ଉଠିବା। ବୋଲିବା ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାଇଁ ମୋତେ ଧଇଲେ, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ, ଦୁଧ ଭାତ ଖୋଇଲେ, ସୁନା ପିଲା ମୁଇରେ ମୋ ପରି କେହି ନାଇଁ ରେ। ଆଉ ବୋଲିଆ ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ, ସୁନା ପିଲା ମୁଇରେ ମୋ ପରି କେହି ନାଇଁ ରେ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେ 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 ବାଜଇ ହୀରା, ନାଲି ପେ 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 ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟିଏ ଗୋଲା ଆରତି ପଡ଼ି ପାରିଲା, ଆଉ କେତେ ଗୋଟି ବାକି ରହିଲା। ଆଉ ବୋଲିବା ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେ ପେ ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟିଏ ଗୋଲା ଆରତି ପଡ଼ି ପାରିଲା, ଆଉ କେତେ ଗୋଟି ବାକି ରହିଲା।
ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ। ଆଉ ଥରେ ଦେଖିବା। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଋ, ଏ, ଐ, ଓ, ଔ, କ, ଖ, ଗ, ଘ। ବୋଲିବା। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଋ, ଏ, ଐ, ଓ, ଔ, କ, ଖ, ଗ, ଘ। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଋ, ଏ, ଐ, ଓ, ଔ, କ, ଖ, ଗ, ଘ। ଆଉ ଥରେ ବୋଲିବା। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଋ, ଏ, ଐ, ଓ, ଔ, କ, ଖ, ଗ, ଘ। ପିଲେ କହିଲ, ତୁମେ କାଉ ଦେଖିଛ? କାଉର ରଙ୍ଗ କେମିତିଆ? କଳା। କାଉର ରଙ୍ଗ କଳା। କାଉର କେଇଟା ଗୋଡ଼? କାଉର ଦୁଇଟି ଗୋଡ଼। କାଉର କେତୋଟି ଥଣ୍ଟ? ଏକଟି ଥଣ୍ଟ। କାଉର ଦୁଇଟି ଡେଣା ଅଛି। ସେମିତି ଡେଣା ହଲେଇ କା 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 ରାବ ଦେଇ ଆକାଶରେ ଉଡ଼ି ଉଡ଼ିକିରି ଯାଏ। ସକାଳେ ଆମେ କାଉର ରାବ ଶୁଣି ଉଠୁନା? ତୁମ ନିଦ ଭାଙ୍ଗିଯାଏ ନା? କାଉର ରଙ୍ଗ ହେଲା କଳା। କାଉ କଣ ଖାଏ? କାଉ ପଚାସଢ଼ା ମାଂସ ଖାଏ। କୋଇଲି ଦେଖିଥିବ, କୋଇଲି ରଙ୍ଗ ବି କଳା। କୋଇଲି କେମିତି ବୋବାଏ? କୁ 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 କୁ। କୋଇଲି ଏମିତି ବୋବାଏ। କୋଇଲିର କଣ୍ଠ ହେଲା ମଧୁର। କୋଇଲି ରଙ୍ଗ ବି ହେଲା କଳା। କୋଇଲି କୋଉଠି ରହେ? ଜଙ୍ଗଲରେ ରହେ। ସେ କୋଉଠି ବସା କରେ? ସେ ଗଛର ଡାଳରେ ବସା କରି ରହେ। ସେ କଣ ଖାଏ? ସେ ଗଛରେ ଫଳୁଥିବା ସବୁ ଫଳ, ଛୋଟ ଛୋଟ ଫଳ ସବୁ କୋଇଲି ଖାଏ। ଆଉ କିଏ ଜଙ୍ଗଲରେ କୋଉ ପକ୍ଷୀ ରହନ୍ତି? ଚିଲ ରହେ, ଶାଗୁଣା ରହେ। ଶାଗୁଣା କଣ କରେ? ବହୁତ ଦୂର ଉଡେ। ଶାଗୁଣା କଣ ଖାଏ? ପଚା ମାଂସ, ସଢ଼ା ପଚା ମାଂସ ଆଉ ପୋକ ଜୋକ ସବୁ ଖାଏ ଶାଗୁଣା। ଚିଲ ଦେଖିଥିବ, ଚିଲ ବି ସେମିତି ଜଙ୍ଗଲରେ ରହନ୍ତି। ଘରେ ଆମେ କେଉଁ ପକ୍ଷୀ ପାଳନ କରୁ? କିଏ କହିପାରିବ? ସୁନା ପିଲା ହବ। ଶୁଆ, ଶାରୀ, ପାରା, ବଣି। ଶୁଆ, ଶାରୀ, ପାରା ଆଉ ବଣି। ଶୁଆର ରଙ୍ଗ କେମିତିଆ? ସବୁଜ। ଶୁଆର ରଙ୍ଗ ହେଲା ସବୁଜ ରଙ୍ଗ। ତାର ଗୋଟିଏ ଥଣ୍ଟ ଅଛି, ଦେଖିବା, ଥଣ୍ଟର ରଙ୍ଗ ହେଲା ନାଲି। ସେ କୋଉଠି ରହେ? ତାକୁ ଆମେ ଘରେ ପଞ୍ଜୁରୀରେ ରଖୁ। ସେ କଣ ଖାଏ? ପିଜୁଳି ଖାଏ, କଞ୍ଚା ଲଙ୍କା ଖାଏ। ତାକୁ ଆମେ କ୍ଷୀର ଭାତ ବି ଖାଇବାକୁ ଦଉ। ତାକୁ ସେ କାହାଠୁ କଥା ଶିଖେ? ସେ ଆମମାନଙ୍କ ଠାରୁ ଶୁଣି ଶୁଣିକିରି କଥା ଶିଖେ। ଶୁଆ କଥା କୁହା ଚଢ଼େଇ, ସେ ଆମଠାରୁ କଥା ଶୁଣି ଶୁଣି ଶିଖେ। ଶାରୀକି ସେମିତି ଆମେ ରଖୁ, ଶାରୀକି ସେମିତି ପିଞ୍ଜରା ରଖୁ। ଶାରୀର ରଙ୍ଗ ହେଲା କଳା। ସିଏ ସେମିତି ଆମଠୁ ଶୁଣି ଶୁଣି କଥା କହେ। ପାରା ରଖୁ। ପାରା କୋଉଠି ରହନ୍ତି? ପାରାଙ୍କ ପାଇଁକା ଆମେ ଭାଡ଼ି ତିଆରି କରୁ। ଆଙ୍କୁ ସିନା ଆମେ ପିଞ୍ଜରାରେ ରଖୁ, ପାରାଙ୍କ ପାଇଁ ଆମେ ଭାଡ଼ି ତିଆରି କରୁ। ପାରା କଣ ଖାଆନ୍ତି? ମୁଗ ଖାଆନ୍ତି, ଧାନ ଖାଆନ୍ତି, ଚାଉଳ ଖାଆନ୍ତି, ବିରି ଖାଆନ୍ତି, କୋଳଥ ଖାଆନ୍ତି। ପାରା କଣ କରେ? ଏଠୁ ଉଡ଼ି ଯାଇ ସେଠି ବସେ, ସେଠୁ ଉଡ଼ି ଆସି ଏଠି ବସେ। ସେମାନେ କେମିତି ଖାଆନ୍ତି ନା ସେ ଥଣ୍ଟ ସାହାଯ୍ୟରେ ଖୁମ୍ପି ଖୁମ୍ପିକିରି ଖାଆନ୍ତି। ବଣିକି ବି ଆମେ ରଖୁ। ବଣି କଣ କରେ? ବଣି କଣ କରେ? ଖୁମ୍ପି ଖୁମ୍ପିକିରି ବଣି ଖାଏ। ତାର ବି ସେଇ ଦୁଇଟି ଗୋଡ଼, ଦୁଇଟି ପକ୍ଷୀ। ପକ୍ଷୀ ସାହାଯ୍ୟରେ ସେମାନେ ଉଡ଼ି ପାରନ୍ତି। ମନେ ରଖିଲ ପକ୍ଷୀ? ପିଲେ, ମୁଁ ତୁମକୁ କହିଥିଲି ଆମ ବିଦ୍ୟାଳୟର ନାଁ କଣ? କିଏ କହିବ? ସୁନା ପିଲା ମୋର ହବ। ସରସ୍ୱତୀ ଶିଶୁ ମନ୍ଦିର। ତାହେଲେ ମାରିଦବା। ସରସ୍ୱତୀ ଶିଶୁ ମନ୍ଦିର। ତୁମକୁ କିଏ ପଢ଼ାନ୍ତି? ତୁମକୁ ଗୁରୁଜୀ ଗୁରୁମା ପଢ଼ାନ୍ତି। ତୁମକୁ କିଏ ପଢ଼ାନ୍ତି? ତୁମକୁ ଗୁରୁଜୀ ଗୁରୁମା ପଢ଼ାନ୍ତି। ଗୁରୁମା କେମିତି ପୋଷାକ ପିନ୍ଧନ୍ତି? ଗୁରୁମା ଧଳା ପୋଷାକ ପିନ୍ଧନ୍ତି। ପିଲେ, କହିଲ, ଆମ ବିଦ୍ୟାଳୟର ପ୍ରଧାନ ଗୁରୁଜୀଙ୍କ ନାଁ କଣ? ମନେ ରଖିନ? ଆମ ବିଦ୍ୟାଳୟର ପ୍ରଧାନ ଗୁରୁଜୀଙ୍କ ନାମ ହେଲା ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆମ ପ୍ରଧାନ ଗୁରୁଜୀଙ୍କ ନାଁ ହେଲା ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଗୁରୁଜୀ କୋଉଠି ବସନ୍ତି? ଗୁରୁଜୀ ଆମର ଅଫିସ ଘରେ ବସନ୍ତି। ଗୁରୁଜୀ ତୁମମାନଙ୍କୁ ଭଲ ପାଆନ୍ତି। ଗୁରୁଜୀ ମାନେ ତୁମମାନଙ୍କୁ ସ୍ନେହ କରନ୍ତି। ତୁମେ ଗୁରୁଜୀଙ୍କି କଣ କରିବ? ଗୁରୁଜୀଙ୍କି ଭକ୍ତି କରିବ, ଗୁରୁଜୀଙ୍କ କଥା ମାନିବ। ବିଦ୍ୟାଳୟକୁ ଆସି ପହଞ୍ଚିଲା ମାନେ ବଡ଼ ଗୁରୁଜୀ ଦେଖି ତାଙ୍କୁ ସବୁ ଗୁରୁଜୀଙ୍କି କରିବ। ଆଗ ବଡ଼ ଗୁରୁଜୀଙ୍କି ପ୍ରଣାମ କରିବ, ତାଙ୍କ କଥାକୁ ମାନିବ। ସେ ଯାହା କହିବେ ତା ଆମେ ଧୀର ସ୍ଥିର ଭାବେ ଶୁଣିବା। ଗୁରୁଜୀ ତୁମମାନଙ୍କୁ ବହୁତ ଭଲ ପାଆନ୍ତି, ସ୍ନେହ କରନ୍ତି। ତୁମେ ସିଏ ଯେମିତି ତୁମକୁ ସ୍ନେହ କରନ୍ତି, ତୁମେ ସେମିତି। ଗୁରୁଜୀ ତୁମଠାରୁ ବଡ଼, ସିଏ ହେଲେ ତୁମର ଗୁରୁଜନ। ତାଙ୍କୁ ଆମେ ଭକ୍ତି କରିବା, ତାଙ୍କୁ ଆମେ ସମ୍ମାନ କରିବା, ତାଙ୍କ କଥାକୁ ଆମେ ମାନିବା। ସେ ଯାହା କହିବେ ଆମେ ଧୀର ସ୍ଥିର ଭାବେ ତା ଶୁଣିବା। ମନେ ରଖିଲ? ଗୁରୁଜନ କିଏ ନା ଯୋଉମାନେ ଆମଠାରୁ ବଡ଼, ସିଏ ହେଲେ ଆମର ଗୁରୁଜନ। ଯୋଉମାନେ ଆମଠାରୁ ସାନ, ସିଏ ହେଲେ ଆମର ଲଘୁଜନ। ଗୁରୁଜନ କିଏ କିଏ? ଘରେ ହଉଛନ୍ତି ବାପା, ମାମା, ଜେଜେବାପା, ଜେଜେମା, ଦାଦା, ଖୁଡ଼ି, ଇଏ ହେଲେ ତୁମର ଗୁରୁଜନ। ଲଘୁଜନ କିଏ? ଯୋଉମାନେ ତୁମଠାରୁ ସାନ, ସିଏ ହେଲେ ତୁମର ଲଘୁଜନ। ଗୁରୁଜନକୁ ଆମେ କଣ କରିବା? ଗୁରୁଜନକୁ ଆମେ ଭକ୍ତି କରିବା, ଗୁରୁଜନଙ୍କୁ ଆମେ ସମ୍ମାନ ଦେଖାଇବା, ଗୁରୁଜନଙ୍କ କଥାକୁ ଆମେ ମାନିବା, ଗୁରୁଜନ ଯାହା କହିବେ ଆମେ ଧୀର ସ୍ଥିର ମନରେ ତାହା ଶୁଣିବା। ସାନ ସାଙ୍ଗେ ସାନକୁ କଣ କରିବା? ସ୍ନେହ କରିବା। ସାନ ଗୋଟେ ଜିନିଷ ଧରିଥିବ, ତାଠାରୁ ଆମେ ଛଡ଼ାଇ ଆଣିବା ନାହିଁ। ସାନଠାରୁ ଖାଇବା ଜିନିଷ ଛଡ଼େଇ ଖାଇବା ନାହିଁ। ସାନକୁ ସ୍ନେହ କରିବା, ତାକୁ କେତେବେଳେ ଚିଡ଼େଇବା ନାହିଁ କିମ୍ବା କେତେବେଳେ ତାକୁ ମାରିବା ନାହିଁ, କାରଣ ସିଏ ଆମଠୁ ସାନ। ଯିଏ ତୁମଠୁ ସାନ ସିଏ ହେଲେ ତୁମର ଲଘୁଜନ, ଯିଏ ତୁମଠାରୁ ବଡ଼ ସିଏ ହେଲେ ତୁମର ଗୁରୁଜନ। ବୋଲିବା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ। ଆଉ ତ ବୋଲିବା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ।
3 ମିନିଟ୍ ବାକି ଅଛି। ସପ୍ତମ ହେଇଛି।
ହଉ ପିଲେ, ରହିଲି। ଆର କ୍ଲାସରେ ତୁମର ମୋର ପୁଣି ଦେଖା।